ହେଲା, କୁହ, ଗଣତନ୍ତ୍ର ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଡ୍ୟାସ୍। ଟପ୍ 15 କ୍ୱେଶ୍ଚନ୍ ପଚାରିବି, 15ଟା ହେଲା। କୁହ, ଗଣତନ୍ତ୍ର ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥକୁ ଡ୍ୟାସ୍ କୁହାଯାଏ ବା ଅର୍ଥ ହେଉଛି ଡ୍ୟାସ୍ କ'ଣ? ତାର ବ୍ୟୁତ୍ପତ୍ତି ମାନେ କ'ଣ ଜାଣିଛ ନା? ତାର ମୂଳ ଅର୍ଥ କ'ଣ? ହାଁ, କ'ଣ? ଲୋକମାନଙ୍କର ଶାସନ। ଓକେ, ଲୋକମାନଙ୍କ ଶାସନ ପ୍ରକ୍ରିୟା ହେଲା। ବହିଟା ଦେନା। ତ ନେକ୍ସଟ କ୍ୱେଶ୍ଚନ୍ କୁହ, ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ରକୁ ଡ୍ୟାସ୍ ଗଣତନ୍ତ୍ର କୁହାଯାଏ। କ'ଣ କୁହାଯାଏ? ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ହେଲା, ବୁଝିପାରିଲ ନା ନାହିଁ? ନକ୍ସଲବାଦ ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? କୁହ ଦେଖି, ନକ୍ସଲବାଦ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? କେଉଁଠି ନକ୍ସଲବାଦ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? କେଉଁ ଦେଶରେ ପ୍ରଥମେ ସୃଷ୍ଟି ହେଇଥିଲା ଆଉ କେବେ ସୃଷ୍ଟି ହେଇଥିଲା ନକ୍ସଲବାଦ? କୁହ। ପଶ୍ଚିମବଙ୍ଗ। କିଏ କହିଲା ପଶ୍ଚିମବଙ୍ଗ? ହଁ, ପଶ୍ଚିମବଙ୍ଗରେ ହେଇଥିଲା। କେବେ ହେଇଥିଲା? 1967, 1967। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ଦେବ। ଗଣତନ୍ତ୍ର ହେଉଛି ଏକ ଅଯୋଗ୍ୟ ଶାସନ। ଗଣତନ୍ତ୍ର ହେଉଛି ଏକ ଅଯୋଗ୍ୟ ଶାସନ ବ୍ୟବସ୍ଥା। ଏଇଟା କିଏ କହିଛନ୍ତି? ଫାଗେଟ୍। କିଏ କହିଛନ୍ତି? ଫାଗେଟ୍। ବୁଝିଲ? ଫାଗେଟ୍। ଆଚ୍ଛା, ପ୍ରତ୍ୟକ୍ଷ ଗଣତନ୍ତ୍ରକୁ କ'ଣ କୁହାଯାଏ? ତାର ଅନ୍ୟ ନାମ କ'ଣ? ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ କ'ଣ? ଶୁଦ୍ଧ। ହେଲା, କୁହ ଦେଖିବା, ଆର୍ଟିକେଲ କହିବ। ହଁ, କେତେଟା କ୍ୱେଶ୍ଚନ୍ ହେଲା? ଚାର। ଆଉ ଦୁଇଟା କ୍ୱେଶ୍ଚନ୍। ଆର୍ଟିକେଲ ଏଇ ଲେଖି ରଖିଥିବ, ଆର୍ଟିକେଲ 45 ଆଉ ଆର୍ଟିକେଲ 21 କ'ଣ? ଆର୍ଟିକେଲ 45 କ'ଣ? ଆର୍ଟିକେଲ 21, 21A। ହଁ, 21ଟା ସାର୍ବଜନୀନ ଶିକ୍ଷା ଆଉ ହଁ, 21ଟା ସାର୍ବଜନୀନ ଶିକ୍ଷା ଆଉ 45ଟା ଚେଞ୍ଜ କର ଟିକେ ଏଠି। ଆର୍ଟିକେଲ 45ଟା ହେଉଛି ଇଏ ବି ସାର୍ବଜନୀନ ଶିକ୍ଷା। ଶୁଣ ଶୁଣ, ଡିଫରେନ୍ସଟା ବୁଝ, ଶୁଣ, ଆଉ ଭୁଲ କରିବୁନି ହେଲା। ଆର୍ଟିକେଲ 45ଟା ଏବଂ ଆର୍ଟିକେଲ 21A, ଏଇ ଦୁଇଟା ସାରା ହେଉଛି ସାର୍ବଜନୀନ ଶିକ୍ଷା। ଦୁଇଟା ସାରା ସାର୍ବଜନୀନ ଶିକ୍ଷା ପାଇଁ। କିନ୍ତୁ ଆର୍ଟିକେଲ 45ଟା ହେଉଛି କେବଳ 3 ବର୍ଷରୁ 6 ବର୍ଷ ପିଲାମାନଙ୍କ ପାଇଁ ସାର୍ବଜନୀନ। 3 ବର୍ଷରୁ 6 ବର୍ଷ, ଅଙ୍ଗନବାଡ଼ି ଆଉ କ୍ଲାସ୍ 1 ପର୍ଯ୍ୟନ୍ତ। ବୁଝିଲ? ଅଙ୍ଗନବାଡ଼ି ଆରମ୍ଭ କରି କ୍ଲାସ୍ 1 ପର୍ଯ୍ୟନ୍ତ ଯେଉଁ ଶିକ୍ଷାଟାକୁ କୁହାଯାଉଛି ସାର୍ବଜନୀନ ଶିକ୍ଷା, 3ରୁ 6 ବର୍ଷ ପର୍ଯ୍ୟନ୍ତ, ଅପ୍ ଟୁ 3 ଟୁ 6। ଆଉ କୁହାଯାଏ ECCE, ECCE, early childhood care and education. Okay, early childhood care and education, early childhood care and education. ଏଇଟା କ'ଣ? ECC। ଏଇଟା କେତେ ବର୍ଷ? 3ରୁ 6 ବର୍ଷ। କିନ୍ତୁ ଏଇଟା ହେଉଛି 6ରୁ 14 ବର୍ଷ। ହେଲା, ଆର୍ଟିକଲ 21 ଏଟା ହେଉଛି 6ରୁ 14 ବର୍ଷ। ବୁଝିଲ? ଏଇ ଯେଉଁ ଯଦି ପରୀକ୍ଷାରେ ପଡ଼ିଲା, ଏଇଟା କେବେ ଆମେଣ୍ଡମେଣ୍ଟ ହେଲା? ଏଇ ଯେଉଁ 21 ଧାରାଟା ଆସିଲା, କେବେ ଆସିଲା? ଲେଖିବ 86 ଆମେଣ୍ଡମେଣ୍ଟରେ, 86 ଆମେଣ୍ଡମେଣ୍ଟରେ, 86 ହେଲା, 2002 ମସିହା ହେଲା। 86 ଆମେଣ୍ଡମେଣ୍ଟରେ ଆମର 86ତମ ଆମେଣ୍ଡମେଣ୍ଟ ହେଇକି ଆସିଥିଲା। ବୁଝୁଛ ନା ନାହିଁ? କେଉଁଠି ଗୋଟେ ପାଇବ 2010, ମୁଁ ଟିକେ ଏଇଟା କନଫ୍ୟୁଜ୍ ଅଛି, 2002 10, ଏଇଟା ନେକ୍ସଟ କ୍ଲାସ୍ରେ କହିଦେବି। ବଟ୍ ଏଇଟା ହେଉଛି 86 ଆମେଣ୍ଡମେଣ୍ଟ ରଖିବ। ହେଲା, 86 ଆମେଣ୍ଡମେଣ୍ଟରେ ଆମର ହେଉଛି ରାଇଟ୍ ଟୁ ଏଜୁକେସନ୍ ହେଉଛି ହେଲା। ଓକେ, ଏଇଟା ହେଉଛି 45, ଏଇଟା 21। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍। ଓକେ, ଦେ କୁହ ଦେଖି ନେକ୍ସଟ କ୍ୱେଶ୍ଚନ୍। ଲିଙ୍ଗଗତ ବୈଷମ୍ୟତା କେଉଁ ଧାରାରେ ବର୍ଣ୍ଣିତ? 15, ଭେରି ଗୁଡ୍। ଅସ୍ପୃଶ୍ୟତା ବିଲୋପ, ଛୁଆଁ ଅଛୁଆଁର ଭେଦଭାବକୁ ନିଷିଦ୍ଧ କରିବା, କେଉଁ ଧାରା? 17, 17।
ଭାରତର ବୈଦେଶିକ ନୀତି 51। ମେଣ୍ଟ ରାଜନୀତି କେଉଁ ଦଳୀୟ ବ୍ୟବସ୍ଥା ଦେଖାଯାଏ? ବହୁଦଳୀୟ। ହେଲା, କେତେଟା ହେଲା? 8ଟା। SAARC, ସାର୍କର ପୁରା ନାମ କିସ? South Asian Association for Regional Cooperation. ତା ଇଂଲିଶରେ କୁହାଯାଏ, ଓଡ଼ିଆରେ କହିବେ? ଓଡ଼ିଆରେ କିଛି କୁହାଯାଏ? ଜଣେ କୁହ। ଦକ୍ଷିଣ ଏସୀୟ ଆଞ୍ଚଳିକ ତାପରେ ସହଯୋଗ ସମିତି ତ ହେଲା। ନେକ୍ସଟ କ୍ୱେଶ୍ଚନ୍ କୁହ। ଏ ଯେଉଁ ଭାରତୀୟ ଜନତା ପାର୍ଟି, ବିଜେପି, ପ୍ରକୃତରେ ଏ ଯେଉଁ ଗଠିତ ହେଇଥିଲା, ହେଲା, କାହାର ନେତୃତ୍ୱରେ ହେଇଥିଲା? ବିଜେପି ଦଳ ହେଲା କାହା ନେତୃତ୍ୱରେ ପ୍ରଥମେ ଗଠିତ ହେଇଥିଲା? ହଁ, କିଏ କହିଲା? ଲେଖା ହେଇଛି ପରା, ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ନେତୃତ୍ୱରେ 1951 ମସିହାରେ ଗଠିତ ଭାରତୀୟ ଜନସଂଘ ସହଯୋଗରେ 1980 ମସିହା ଏପ୍ରିଲ ମାସରେ ଗଠିତ ହେଇଥିଲା ଭାରତୀୟ ଜନତା ପାର୍ଟି। ମାନେ ଭାରତୀୟ ଜନତା ପାର୍ଟିର, ବିଜେପିର ଆଗରୁ ନାଁ କ'ଣ ଥିଲା ନା ଭାରତୀୟ ଜନସଂଘ। ତାକୁ ଚେଞ୍ଜ କରିଦିଆଗଲା, ଭାରତୀୟ ଜନତା ପାର୍ଟି ହେଲା, ବୁଝୁଛ ନା ନାହିଁ? 1980 ମସିହା ହେଲା, ଏଇଟା ଚେଞ୍ଜ କରାଗଲା। ତ କେବେ ହେଇଥିଲା? ଫାଷ୍ଟ ହେଇଥିଲା 1951। ହଉ, ଭେରି ଗୁଡ୍। କୁହ, ପୌରପାଳିକା ହେଉଛି ସହରାଞ୍ଚଳ ଶାସନ ବ୍ୟବସ୍ଥାର ଡେସ୍ ସୋପାନ, ଡେସ୍ ସୋପାନ। ପୌରପାଳିକା ହେଉଛି ସହରାଞ୍ଚଳ ଶାସନ ବ୍ୟବସ୍ଥାର କେଉଁ ସୋପାନ ଅଟେ? ହାଁ, ମଧ୍ୟମ ସୋପାନ, ଦ୍ୱିତୀୟ ସୋପାନ, ମଧ୍ୟମ ସୋପାନ, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ କୁହ। ଏଇଟା କ'ଣ ଦେଖିବା, କିଏ ପଢ଼ିଛି? ନିଓ, NIEO ର ଫୁଲ୍ ଫର୍ମ କିସ କୁହ। ବହିରେ ଯିଏ ପଢ଼ିଥିବ କହିବ। NIEO ର ଫୁଲ୍ ଫର୍ମ କ'ଣ? ନିଓ କୁହ ଦେଖିବା। ନ୍ୟୁ ଇଣ୍ଟରନ୍ୟାସନାଲ୍ ଇକୋନୋମିକ୍ ଅର୍ଡ଼ର ହେଲା, ନୂତନ ଆନ୍ତର୍ଜାତୀୟ ଅର୍ଥନୈତିକ ଶୃଙ୍ଖଳା ହେଲା, ନୂତନ ଆନ୍ତର୍ଜାତୀୟ ଅର୍ଥନୈତିକ ଶୃଙ୍ଖଳା, ନ୍ୟୁ କ'ଣ? New international economic order. କୁହ ଦେଖିବା, ଜଙ୍ଗଲ, ଫରେଷ୍ଟ, ଜଙ୍ଗଲ ହେଲା, ଜଙ୍ଗଲ କେଉଁ ତାଲିକାରେ ଯାଉଛି? କେନ୍ଦ୍ର, ରାଜ୍ୟ, ଯୁଗ୍ମ, କେଉଁଟା ଯାଉଛି? ଜଙ୍ଗଲ ଫରେଷ୍ଟଟା କେନ୍ଦ୍ର ତାଲିକାରେ ଯାଉଛି ନା ରାଜ୍ୟ ତାଲିକାରେ ଯାଉଛି ନା ଯୁଗ୍ମ ତାଲିକାରେ ଯାଉଛି? ଫରେଷ୍ଟ ଯୁଗ୍ମ ତାଲିକା ହେଲା। କେତେଟା ବିଷୟ ଅଛି ଯୁଗ୍ମ ତାଲିକାରେ? କେତେଟା ଅଛି? 52ଟା ହେଲା। ଆଉ କେନ୍ଦ୍ର ତାଲିକାରେ କେତେଟା ଅଛି? ବେ 98ଟା ବଢ଼ିଯାଇଛି ବୋଧେ, 99 ପାଖାପାଖି ହେଇଯାଇଛି। 98 99 ଭିତରେ ଆସିଲେ ଆନ୍ସର୍ ରଖିବ ହେଲା, ଲଗେଇବ। ଆଉ ଏଇଟା 61। ହଉ, କେନ୍ଦ୍ର ରାଜ୍ୟ ମଧ୍ୟରେ କେତେ ପ୍ରକାର ସମ୍ପର୍କ ଅଛି? କ'ଣ କ'ଣ? ଆର୍ଥିକ, ପ୍ରଶାସନିକ ଆଉ ବ୍ୟବସ୍ଥାପିକ। ଆନ୍ତରାଜ୍ୟ ନଦୀ ଜଳ ସମସ୍ୟାର ସମାଧାନ କେଉଁ ଧାରାରେ ବର୍ଣ୍ଣିତ? 262। 263 ହେଉଛି ଆନ୍ତରାଜ୍ୟ ପରିଷଦ ଗଠନ ହେଲା। ବର୍ତ୍ତମାନ ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି କୁହ? ବର୍ତ୍ତମାନ ଓଡ଼ିଶାରେ କେତେଟା ଗ୍ରାମ ପଞ୍ଚାୟତ ଅଛି? କ'ଣ କହିଥିଲି କୁହ। 6234 ହେଇଗଲା। 15ଟା ହେଲା ନା କେତେ ହେଇନି? ହେଇଛି, ହେଇଗଲା। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ କୁହ। କୁହ ନା, ଏଇ କ୍ୱେଶ୍ଚନ୍ଟା କୁହ। ଆମ ପରୀକ୍ଷାରେ ପଡ଼ିଥିଲା, କୁହ, କହିବା। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ପାଇଁ ସ୍ପେଶିଆଲ ପ୍ରୋଭିଜନ୍ ରହିଛି ରାଷ୍ଟ୍ର ପାଇଁ, ସ୍ପେଶିଆଲ କିଛି ସ୍ପେଶିଆଲ ପ୍ରୋଭିଜନ୍ ମାନେ କିଛି କିଛି ଫେସିଲିଟି ଗଭର୍ଣ୍ଣମେଣ୍ଟ ତାକୁ ଦେବ, ସ୍ପେଶିଆଲ ଫେସିଲିଟି। ସେଇଟା କେ ଧାରାରେ ବର୍ଣ୍ଣିତ? ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ପାଇଁ special provision for Andhra Pradesh and Telangana state ପାଇଁ କେଉଁ ଧାରାରେ ରହିଛି ସ୍ପେଶିଆଲ ପ୍ରୋଭିଜନ୍? ପରୀକ୍ଷାରେ ପଡ଼ିଥିଲା, ଜାଣିଦେ ଲେଖ। 371 ଡି।
371 D। Okay, ତ ଷ୍ଟାର୍ଟ କରିବା ଆଜି। 371 D, special provision for Andhra Pradesh and Telangana state. Special provision for Andhra Pradesh and Telangana state ହେଲା। ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା ନା ଭାରତୀୟ ହେଡ଼ିଂ କର, ଭାରତୀୟ ନା କରିନ, କରିଛ ନା, କରିଛ ନା କରିନ? ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ଲକ୍ଷଣ। ପରୀକ୍ଷାରେ ଇମ୍ପୋର୍ଟାଣ୍ଟ 7.5 ମାର୍କ କ୍ୱେଶ୍ଚନ୍ ପଡ଼େ। ଭାରତୀୟ ବୈଦେଶିକ ନୀତିର ମୁଖ୍ୟ ଲକ୍ଷଣ ହେଲା। କା ଲକ୍ଷଣ? ଭାରତର ବୈଦେଶିକ ନୀତି। ମୁଁ ଆଗରୁ କହିଥିଲି ତୁମକୁ, ଯେଉଁ ନୀତି ମାଧ୍ୟମରେ ଗୋଟିଏ ସ୍ୱାଧୀନ ରାଷ୍ଟ୍ର ଅନ୍ୟ ଗୋଟିଏ ସ୍ୱାଧୀନ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଥାଏ, ଓକେ, ସୁସମ୍ପର୍କ ସ୍ଥାପନ କରିଥାଏ, ତାହା କ'ଣ କୁହାଯାଏ? ବୈଦେଶିକ ନୀତି କୁହାଯାଏ। ଏବଂ ଏହା ହେଉଛି ଆମ ସମ୍ବିଧାନର 51A ଧାରାରେ ବର୍ଣ୍ଣିତ, ସରି, 51 ଧାରାରେ ବର୍ଣ୍ଣିତ। ଏଇ ଯେଉଁ ଅଛି ଧାରାଟା ଅଛି, ଏଇଟା କ'ଣ, କାହିଁକି ଅଛି, ଏଇ ନୀତିଟା କାହିଁକି ଅଛି? କାହିଁକିନା ଗୋଟିଏ ରାଷ୍ଟ୍ର ଆଉ ଗୋଟେ ରାଷ୍ଟ୍ର ମଧ୍ୟରେ ଶାନ୍ତି ଓ ନିରାପତ୍ତା ପାଇଁ, ପରସ୍ପର ମଧ୍ୟରେ ସହଯୋଗର ବାତାବରଣ ପାଇଁ। ବୁଝେଇଥିଲି ନା ନାହିଁ? ମ୍ୟାପ୍ କରିକି ମନେ ପଡ଼ୁଛି? ତ ଆମେ ଦେଖିବା ଯେ ଏଇ ଯେଉଁ international peace and security, international peace and security, international peace and security, ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ପାଇଁ ରାଷ୍ଟ୍ରମାନେ ଯେଉଁ ସମ୍ପର୍କ ସ୍ଥାପନ କରିଛନ୍ତି, ବୈଦେଶିକ ନୀତି, ବୈଦେଶିକ ସମ୍ପର୍କ, ସେଇଆର ଲକ୍ଷ୍ୟ କ'ଣ ଅଛି, ଲକ୍ଷଣ କ'ଣ ଅଛି, କ'ଣ କ'ଣକୁ ସେ ଗୁରୁତ୍ୱ ଦେଇଛନ୍ତି, କାହାକୁ ସେ ବିଶ୍ୱାସ କରିଛନ୍ତି, ସେଇଆ ତାର ଲକ୍ଷଣ। ବୁଝିଲ? 8ଟା ପଏଣ୍ଟ କହିବି, ତାକୁ ଭଲକି ବୁଝିବ ହେଲା। ହୁଏତ 2ଟା କ୍ଲାସ୍ ଯାଉ, କିନ୍ତୁ ଏଇ 8ଟା ସାରା ପଏଣ୍ଟ ହେଉଛି 8ଟା 2 ମାର୍କିଆ। କ'ଣ କହିଲି? ହୁଏତ 3 ମାର୍କିଆ ମଧ୍ୟ, 2 ମାର୍କିଆ, 3 ମାର୍କିଆ। କିନ୍ତୁ ଏଇ ଯେଉଁ ପଏଣ୍ଟକୁ କହିବି, 8ଟା ପଏଣ୍ଟ କହିବି, ଏଇ ଯେଉଁ ଲକ୍ଷଣ ଭିତରେ କହିବି, ସେ 8ଟା ସାରା ପଏଣ୍ଟ ତ ଲଙ୍ଗ କ୍ୱେଶ୍ଚନରେ ଯିବ ଏବଂ 8ଟା ସାରା ପଏଣ୍ଟ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। ବୁଝିଲ ନା ନାହିଁ? ତ ଲେଖ 1 ନମ୍ବର ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଉଛି ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା। ଫାର୍ଷ୍ଟ ଲକ୍ଷଣ ହେଉଛି, ଲେଖ, ଆନ୍ତର୍ଜାତୀୟ ହେଲା ଶାନ୍ତି ଓ ନିରାପତ୍ତା ରକ୍ଷା କରିବା ହେଲା। ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା। ଓକେ, ଖୁସି? ନେକ୍ସଟ ପଏଣ୍ଟ ଲେଖ, ସାମ୍ରାଜ୍ୟବାଦ ଓ ଉପନିଷଦବାଦକୁ ବିରୋଧ କରିବା। ସାମ୍ରାଜ୍ୟବାଦ ହେଲା ଓ ଉପନିଷଦ ବାଦକୁ ବିରୋଧ କରିବା। ବୁଝିପାରିଲ ନା ନାହିଁ? ବୁଝିପାରିଲ ତ? ନେକ୍ସଟ ପଏଣ୍ଟ, ବର୍ଣ୍ଣ ବୈଷମ୍ୟ ନୀତିର ବିରୋଧ। ବର୍ଣ୍ଣ ବୈଷମ୍ୟ ନୀତିର ବିରୋଧ। ବର୍ଣ୍ଣ ବୈଷମ୍ୟ ନୀତିର ବିରୋଧ। କେତେଟା ପଏଣ୍ଟ ହେଲା ରେ? 3ଟା ପଏଣ୍ଟ ହେଲା। ନେକ୍ସଟ 4 ନମ୍ବର ଲେଖ, ମିଳିତ ଜାତିସଂଘର ଉପରେ ବିଶ୍ୱାସ। ମିଳିତ ଜାତିସଂଘ ଉପରେ ବିଶ୍ୱାସ। ମିଳିତ ଜାତିସଂଘ ଉପରେ ବିଶ୍ୱାସ ହେଲା। କ'ଣ ଲେଖିଲ?
ହଁ, ମିଳିତ ଜାତି ସଂଘ ଉପରେ ବିଶ୍ୱାସ। ତାହେଲେ ଲେଖ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ହଁ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ହେଲା। କ'ଣ ଲେଖିଲ? ଗୋଷ୍ଠୀ ନିରପେକ୍ଷ। ଦେଖିଲ ନାହିଁ? ମୋତେ କୁହ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଲେଖିଲ? ତାହେଲେ ଲେଖ, ବହୁତ ଇମ୍ପୋର୍ଟାଣ୍ଟ, ପଞ୍ଚଶୀଳ ନୀତି। କ'ଣ ଲେଖିବ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ତାହେଲେ ଲେଖ ପଞ୍ଚଶୀଳ ନୀତି। ତାହେଲେ ଲେଖ 7 ନମ୍ବର, ପଞ୍ଚଶୀଳ ନୀତି ଲେଖିଲ। ତା ଲାଷ୍ଟ ଲେଖ, ସରି, 6 ନମ୍ବର ଲେଖ, 7 ନମ୍ବର ନା? ହଁ, ସନ୍ତ୍ରାସବାଦକୁ ବିରୋଧ, ସନ୍ତ୍ରାସବାଦକୁ ବିରୋଧ। ଲାଷ୍ଟ ଲେଖ 8 ନମ୍ବର, ଏସୀୟ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା, ଏସୀୟ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା। ଦେଖ, ଏଇ ଯେଉଁ ଅଛି ଆମର କେତେଟା ପଏଣ୍ଟ କହିଲି? 7ଟା ପଏଣ୍ଟ, 8ଟା ପଏଣ୍ଟ କହିଲି। ଏଇ ଯେଉଁ 8ଟା ପଏଣ୍ଟ ଅଛି, ଆମେ ଆଜି 4ଟା ବୁଝିବା, 1, 2, 3 ଆଉ 4। ଆର ମୁଁ ନେକ୍ସଟ କ୍ଲାସ୍ରେ ବୁଝେଇବି, ସାର୍ ଲିଭେଇ ଦେଉଛି, ସରି। ଦେଖ, ଦେଖ, ମାନେ ଯିଏ କାଶିବ ତାକୁ ଭାଇରସ୍ ହେଇଗଲା। ଆଉ ଦେଖ, ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା, ଏଇଟା କାହା ମଧ୍ୟରେ କରିବା ନା ଦେଖ, ଏମଙ୍ଗ ଷ୍ଟେଟ୍, ଏମଙ୍ଗ ଷ୍ଟେଟ୍ ବା କଣ୍ଟ୍ରି ହେଲା, ଆନ୍ତର୍ଜାତୀୟ ସ୍ତରରେ ହେଲା, ଇଣ୍ଟରନ୍ୟାସନାଲି, ମାନେ ଆନ୍ତର୍ଜାତୀୟ ବୁଝୁଛ ନା, ପୁରା ୱାର୍ଲଡ ସ୍ତରରେ, ଜାତୀୟ ସ୍ତରରେ, ସରି, ଆନ୍ତର୍ଜାତୀୟ ସ୍ତରରେ ରାଷ୍ଟ୍ରମାନଙ୍କ ମଧ୍ୟରେ କ'ଣ କରାଯିବ? ଶାନ୍ତି ଓ ନିରାପତ୍ତା ରକ୍ଷା କରାଯିବ। କେମିତି କରାଯିବ? ସମ୍ବିଧାନ ଚୁକ୍ତି ମାଧ୍ୟମରେ, ବୁଝୁଛ ନା ନାହିଁ? ରାଷ୍ଟ୍ରର ମୁଖ୍ୟ ରାଷ୍ଟ୍ରପତିମାନଙ୍କ ମଧ୍ୟରେ ପୁରା ଚୁକ୍ତି ହେଇକି ଯେ ଆମର ଏ ରାଷ୍ଟ୍ର ଏ ସମ୍ପର୍କ ଅଛି, ଏ ରାଷ୍ଟ୍ର ଏ ସମ୍ପର୍କ ଅଛି, ପୁରା ଗୋଟେ କୋଅପରେସନ୍, ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନରେ କ'ଣ ହେବ? ସମ୍ପର୍କ ସ୍ଥାପନ କରାଯିବ। International peace and security is the main goal, is the main point ବା is the main activity ବା is the main cream concept of the directive principle of state policy as well as କ'ଣ ଫରେନ୍ ପଲିସି। ଜାତୀୟ ଆନ୍ତର୍ଜାତୀୟ ଶାନ୍ତି ଓ ନିରାପତ୍ତା ରକ୍ଷା କରିବା ହେଉଛି ଗୋଟେ ବୈଦେଶିକ ନୀତିର ଗୋଟେ କ'ଣ ମୁଖ୍ୟ ଲକ୍ଷ୍ୟ। କେମିତି ହେବ ଏଇଟା? ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ, ବୁଝୁଛ ନା ନାହିଁ? ଗୋଟେ ରାଷ୍ଟ୍ର ବିପଦରେ ପଡ଼ିଲେ ଆଉ ଗୋଟେ ରାଷ୍ଟ୍ର ହେଲ୍ପ କରିବ। ଏ ପଏଣ୍ଟଟା ମୁଁ ଅଲରେଡ଼ି ବାରମ୍ବାର ବୁଝିଛି, ଏଇଟା କିଛି ଆବଶ୍ୟକ ନାହିଁ। ଏଇଟା କିଛି ବୁଝିବାର ଅଛି କି ଆବଶ୍ୟକ ତୁମର? ଶାନ୍ତି ନିରାପତ୍ତା ରକ୍ଷା କରାଯିବ, ଏହା ଲକ୍ଷଣ ଅଟେ। କାହିଁକି ଲକ୍ଷଣ ଅଟେ? କାହିଁକିନା ବୈଦେଶିକ ନୀତି କହୁଛି ଏ ଦୁଇ ସ୍ୱାଧୀନ ରାଷ୍ଟ୍ରମାନଙ୍କ ମଧ୍ୟରେ ସାମ୍ବିଧାନିକ ଉପାୟରେ ଏକ ସମ୍ପର୍କ ସ୍ଥାପନ କରାଯାଉ, ଯାହାଫଳରେ କି କ'ଣ ହେବ? ପରସ୍ପର ବିଶ୍ୱ ଶାନ୍ତି ଆଉ ସୁରକ୍ଷା ଆସିବ, ଲୋକମାନଙ୍କର ବିକାଶ, ଦେଶର ବିକାଶ ପାଇଁ ବାର୍ତ୍ତା ଉଠିବ, କଥା କୁହାଯିବ। ହେଲା, ଏଇଟା ହେଉଛି ଶାନ୍ତି ନିରାପତ୍ତା। ନେକ୍ସଟ ପଏଣ୍ଟ ତୁମର କ'ଣ ଅଛି ନା ସାମ୍ରାଜ୍ୟବାଦ ଆଉ ଉପନିଷଦ। ଦେଖ ତ, ଫାଷ୍ଟ ଲେଖ ସାମ୍ରାଜ୍ୟବାଦର ଇଂଲିଶରେ ଲେଖ, କୁହାଯାଏ କ'ଣ ନା ଇମ୍ପେରିଆଲିଜିମ୍। ଇମ୍ପେରିଆଲିଜିମ୍ ଲେଖ, ଇମ୍ପେରିଆଲିଜିମ୍, IMPERIALISM ଲେଖ, ଇମ୍ପେରିଆଲିଜିମ୍। କ'ଣ ଲେଖିବ? ଇମ୍ପେରିଆଲିଜିମ୍, ବୁଝିଲ? ଏବଂ ଆକୁ ଲେଖିବ କଲୋନିଆଲିଜିମ୍। କ'ଣ ଲେଖିବ? କଲୋନିଆଲିଜିମ୍। ଏଇଟା ହେଉଛି ଇମ୍ପେରିଆଲିଜିମ୍, ଏଟା ହେଉଛି ଇମ୍ପେରିଆଲିଜିମ୍ ଏବଂ ଏଟା ହେଉଛି କଲୋନିଆଲିଜିମ୍। ହେଲା, ଇମ୍ପେରିଆଲିଜିମ୍, ଏଇଟା କ'ଣ? କଲୋନିଆଲିଜିମ୍। ଏଇ ଦୁଇଟା ହେଉଛି ଆମର ହେଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ। ଏହାକୁ କ'ଣ କରିବ? ବିରୋଧ କରିବା। ବିରୋଧ ତା ମାନେ କ'ଣ ବୁଝୁଛ? ଏଇ ଦୁଇଟା କନସେପ୍ଟ ଭଲ କି? ଏଇ ଦୁଇଟା କନସେପ୍ଟ ଭଲ କି? ଆକୁ ପୁରା ବିରୋଧ କରିବ ବା ବୁଝିପାରୁନ କି ଯେ ସାମ୍ରାଜ୍ୟବାଦ ଓ ଉପନିଷଦବାଦକୁ ବିରୋଧ କରିବା, ତାମାନେ ସାମ୍ରାଜ୍ୟବାଦ ଆଉ ଉପନିଷଦକୁ ବିରୋଧ କରିବା ମାନେ ଏହା ଭଲ ହେଇନଥିବ, ଏହା ଖରାପ ହେଇଥିବ ଆମ ଦେଶ ପାଇଁ। ଏଇ ମେଥଡ଼ ଗୁଡ଼ା, ଏଇ ଯେଉଁ କନସେପ୍ଟ ଦୁଇଟା ଖରାପ ହେଇଥିବ, ସେ ପାଇଁ ତ ବିରୋଧ କରିବା। ବୁଝିପାରୁନ କି? ଯଦି ଗୋଟେ ଦେଶର ବିକାଶ ପାଇଁ ଯେ ଚାହୁଁଛି, ଯେଉଁ ନୀତି ଚାହୁଁଛି, ରାଷ୍ଟ୍ର ଶାନ୍ତି, ରାଷ୍ଟ୍ର ନିରାପତ୍ତା ପାଇଁ ଚାହୁଁଛି, ସେ ଯଦି ଆକୁ ବିରୋଧ କରିବ, ତାହେଲେ ଶାନ୍ତି ଆସିପାରିବ। ତାହେଲେ ଏଗୁଡ଼ା କ'ଣ ଖରାପ ନା ନୁହେଁ? ଖରାପ। ତାହେଲେ କ'ଣ ସେଗୁଡ଼ା? What is colonialism ଏବଂ what is imperialism? ଦେଖ, ଏହାର ମାନେ ହେଉଛି, ଏଗୁଡ଼ା ହେଉଛି ବ୍ରିଟିଶ କାଳରୁ ଆସୁଥିଲା। ବ୍ରିଟିଶ ସମୟରେ ଯେତେବେଳେ ବ୍ରିଟିଶ ମାନେ ଆସୁଥିଲେ, ବ୍ରିଟିଶ ଇନ୍ the sense ଇଂରେଜମାନେ ଆସୁଥିଲେ, କ'ଣ କରୁଥିଲେ ନା ଆସିଥିଲେ ଇଂରେଜମାନେ କଥା ନୁହେଁ, ଇଂରେଜମାନେ, ପର୍ତ୍ତୁଗୀଜ, ଯେତେ ବି ଆମ ଦେଶକୁ ଆସୁଛନ୍ତି, ଯେଉଁମାନେ ବି ଆସୁଛନ୍ତି, ସମସ୍ତେ କ'ଣ କରୁଥିଲେ ନା ଆସୁଥିଲେ, ଆମର ଦେଶରେ ରହୁଥିଲେ, ଖାଉଥିଲେ, ପିଉଥିଲେ, ବଣିଜ କାରବାର କରୁଥିଲେ ଏବଂ ସାମ୍ରାଜ୍ୟ ବଢ଼େଇ ଦେଉଥିଲେ। ଗୋଟେ ରାଜ୍ୟ ଜିତି ଯାଉଥିଲେ, ସେ ରାଜ୍ୟକୁ ଆମର ମିଶାଇ ଦେଉଥିଲେ। ମିଶେଇକି କ'ଣ ଏରିଆକୁ ବଡ଼ କରିଦେଇକି ତାଙ୍କ କାମ ସରିଲା, ପଳାଉଥିଲେ। ସାମ୍ରାଜ୍ୟବାଦ ମାନେ ଆସିଲେ, ରହିଲେ, ଖାଇଲେ, ପିଇଲେ, ଏରିଆ ବଢ଼େଇ ଦେଲେ, ଅଞ୍ଚଳ ବଢ଼େଇ ଦେଲେ, ଡେଭଲପ୍ କରିଦେଲେ, ପଳେଇଗଲେ। ସାମ୍ରାଜ୍ୟବାଦ ସେଟା ଇମ୍ପେରିଆଲିଜିମ୍, ବୁଝୁଛ ନା ନାହିଁ? କିନ୍ତୁ କଲୋନିଆଲିଜିମ୍ କ'ଣ? ଆସିଲେ, ରହିଲେ, ଖାଇଲେ, ପିଇଲେ, ସବୁ କଲେ ଏବଂ ପାରମାନେଣ୍ଟଲି ରହିଗଲେ, ଆଉ ତାଙ୍କ ଦେଶକୁ ଗଲେନି। କଲୋନିଆଲିଜିମ୍ ମାନେ କଲୋନି କରି ରହିଗଲେ, ଘର କରି ରହିଗଲେ। କୁହନ୍ତିନି କି, ଦେଖିବ ବହୁତ ବାହାରେ ଦେଶ ଲୋକ ଆସିକି ଏଇଠି ରହିଯାଇଛନ୍ତି, ଯାଇନାହାନ୍ତି। ଦେଖିବ, ଯଦି କ୍ରିକେଟ ଖେଳ ଦେଖିଥିବ, ଦେଖୁଛ କୋଲକାତା ଟିମ୍ର ଖେଳେ ସୁନୀଲ ନାରିନ, ଦେଖିନ ଖେଳ? ବଲରଟା ବାୟାଁ ବୋଲିଂ କରେ, ଶୁଣିନ କି ନା? କୋଲକାତା ଟିମ୍ରେ ଦେଖିନ? IPL ଖେଳ ଦେଖିନ? ସୁନୀଲ ନାରିନ ନା ଶୁଣିଛ ନା? ବୋଲିଂଟା ସେ କେଉଁଠିକା ପ୍ଲେୟାର? ସେ କୋଲକାତାର ଖେଳ IPL, କେଉଁଠିକା ଟିମ୍, କେଉଁ ଦେଶର ଲୋକ ସିଏ କୁହ? ସେ ହେଉଛି ୱେଷ୍ଟଇଣ୍ଡିଜ୍ ପ୍ଲେୟାର। କିନ୍ତୁ ସିଏ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ପ୍ରାୟ ସବୁ କଳା କଳା, କିନ୍ତୁ ସିଏ ଦେଖାଯାଏ ଇଣ୍ଡିଆନ୍, ପୁରା ଇଣ୍ଡିଆର ଲୋକ ଆମ ଭଳିଆ। କେନେ? କାହିଁକି ନା ତାଙ୍କ ଜେଜେବାପା ମାନେ, ତାଙ୍କ ପୂର୍ବପୁରୁଷମାନେ ସେ ଦେଶରେ ରହୁଥିଲେ ଇଣ୍ଡିଆରୁ ଯାଇକି। ସେ ଇଣ୍ଡିଆନ୍ ଅରିଜିନ୍, ଇଣ୍ଡିଆରୁ ଯାଇକି ସେଠି କ'ଣ ରହୁଥିଲେ। ତାପରେ ସେଠି ସେମାନେ ଆସିପାରିଲେନି, ରହିଗଲେ ସେଠି ପୁରା, କିଛି କାରଣ ପାଇଁ ରହିଗଲେ। ଏ କାହିଁକି ହେଇଥିଲା ଜାଣିଛ ନା? ଯେତେବେଳେ ଆମର ୱାର୍ଲଡ଼ ୱାର୍ ଚାଲୁଥିଲା ନା, ବିଶ୍ୱଯୁଦ୍ଧ ଚାଲୁଥିଲା, ବିଶ୍ୱଯୁଦ୍ଧ, World War 1, World War 2, ଇଂରେଜମାନେ କ'ଣ କଲେ ନା ସବୁ ବିଭିନ୍ନ ପ୍ରକାର ସୈନ୍ୟମାନଙ୍କୁ ନେଇକି ଆମ ଇଣ୍ଡିଆର ଯେଉଁମାନେ ଲୋକମାନେ ନା ନେଇକି ବାହାର ଦେଶକୁ ପଠେଇଦେଲେ। ଆଉ ସେ ପଠେଇଦେଲେ, ଧର ପଠେଇଦେଲେ ପୋଲାଣ୍ଡ ଫୋଲାଣ୍ଡ ପଠେଇଦେଲେ, ୱେଷ୍ଟଇଣ୍ଡିଜ୍ ହେଲା, ଦକ୍ଷିଣ ଆଫ୍ରିକା ପଠେଇଦେଲେ, ୱେଷ୍ଟଇଣ୍ଡିଜ୍ ପଠେଇଦେଲେ, ବିଭିନ୍ନ ପ୍ରକାର ଗଲେ ସବୁ। ତ ସେଇଠି ସେମାନେ ରହିଗଲେ, ସେମାନେ ଆଉ ଆସିପାରିଲେନି। ସେଇଠି ଯେ ରହିଯାଇଛନ୍ତି ନା, ରହିଯାଇଛନ୍ତି, ତାଙ୍କ ଛୁଆ ପିଲା ଜନ୍ମ ହେଇକି। ଆଉ ଜଣେ ଇଣ୍ଡିଆନଟା ଯେଉଁଠି ରହିଲେ ସେଇଭଳିଆ ତ ରହିବ ନା, ସେଥିପାଇଁ ସେ ଇଣ୍ଡିଆନ୍ ଦେଖାଯାଏ, କିନ୍ତୁ ସେ ୱେଷ୍ଟଇଣ୍ଡିଜ୍। କିନ୍ତୁ ପୋଲାର୍ଡ଼କୁ ଦେଖିବ, କ୍ରିସ୍ ଗେଲ୍କୁ ଦେଖିବ, ପୁରା କଳା କଳା, କିଛି ନଥିବ, ତାଙ୍କ ଦେହର ରଙ୍ଗ କଳା, ହାଣ୍ଡି କଳା, ବୁଝିଯିବ। ଦେଖିଛ ନା କି ପ୍ଲେୟାର ନାହିଁ ହେଲା। ଏଇଟା ହେଉଛି କଥା। ତେଣୁ ଆମର କ'ଣ, ଆମେ କ'ଣ ପଢ଼ୁଥିଲେ ଯେ ହେଉଛି ଇମ୍ପେରିଆଲିଜିମ୍ ଆଉ କଲୋନିଆଲିଜିମ୍। ଇମ୍ପେରିଆଲିଜିମ୍ କ'ଣ? ଯେ ମାନେ ଦେଶକୁ ଆସିବେ, ତାଙ୍କର କାର୍ଯ୍ୟକଳାପ କରିବେ, ରହିବେ, ସାମ୍ରାଜ୍ୟ ବଢ଼େଇ ଦେବେ, ଡେଭଲପ୍ କରିଦେଇ ପଳେଇଯିବେ। Imperialism is the method. Colonialism କ'ଣ? ଆସିକି ଘର ପାଖରେ ରହିଯିବେ। କିନ୍ତୁ ବୈଦେଶିକ ନୀତି କହୁଛି ନାଇଁ, ବାହାରୁ କେହି ନ ଆସନ୍ତି, ଆମର ଏଠି ଶାସନ ନ କରନ୍ତି, ଆମ ନ ରହନ୍ତି। ଆରେ ଦୁଇଟା ଜିନିଷର କାମ କିସ? କିଛି କଜ୍ ପାଇଁ ଆସିଥିବେ ନା ନାହିଁ କି ଗୋଟେ ଦେଶକୁ? ହୁଏତ କିଏ ଆସିକି ନିଜ କାମ ଲକ୍ଷ୍ୟ ପୂରଣ କରିଦେଇ ପଳେଇ ଯାଉଛି, ଆଉ କିଏ ଆସିକି ପରମାନେଣ୍ଟଲି ରହିଯାଉଛି। କଲୋନିଆଲିଜିମ୍ ରହୁଛି, ଇଏ ପଳେଇ ଯାଉଛି। କିନ୍ତୁ ଏମାନେ ଆସୁଛନ୍ତି କ'ଣ ପାଇଁ? କିଛି ଫାଇଦା ନେବା ପାଇଁ। ଇଣ୍ଡିଆର ଯାହା ବେଶୀ ବେଶୀ ପ୍ରଡକ୍ସନ୍ ହେଉଛି, ତାକୁ ନିଜ ନିଜ ଦେଶକୁ ନେଇକି ପଠାଇଦେବେ। ଯାହା ସୁନା ଗହଣା ଯେତେ ବି ପ୍ରକାର ମେଟେରିଆଲ୍ସ ଅଛି, ର ମେଟେରିଆଲ୍ସ ଅଛି, ଯାହା ବି ପୁରା କଟନ୍ ମଟନ୍ ଟେକ୍ସଟାଇଲ୍ ପୁରା ସବୁ ଡେଭଲପ୍ ଆମ ଆଗରୁ ଥିଲା ଇଣ୍ଡିଆ। ସେଥିପାଇଁ କୁହାଯାଏ ସୁନାର ଚିଡ଼ିଆ। ଦାଦା ଭାଇ ନାରୋଜି କୁହନ୍ତି ଇଣ୍ଡିଆ ହେଉଛି ସୁନାର ଚିଡ଼ିଆ, ସବୁ ନେଇଗଲେ ବ୍ରିଟିଶ ମାନେ, ବୁଝୁଛ ନା ନାହିଁ? ତ ସେତେବେଳେ ଆସିଲେ, ପୁରା ବାଣିଜ୍ୟ କରୁଥିଲେ, କାରବାର କରୁଥିଲେ, ଯେତେ ଏଠି ତାଙ୍କ ଦେଶରେ ନାହିଁ ସବୁ ନେଇକି ସବୁ ଟ୍ରାନ୍ସପୋର୍ଟ କରିକି ନଦୀରେ, ମାନେ ଯେଉଁ ଜାହାଜରେ, ବୋଟ୍ରେ ପଠାଇ ଦେଉଥିଲେ, ତାଙ୍କ ଦେଶକୁ ପଠାଇ ଦେଉଥିଲେ। କାମ ସରିଲା, ପଳେଇଗଲେ। ବ୍ରିଟିଶ ମାନେ ଆସିଲେ, କହିଲେ ଶଳା ଇଣ୍ଡିଆରେ ତ ବହୁତ ଜିନିଷ ଅଛି, ଏତେ ଜିନିଷ ଅଛି ଯେ ଆମେ ଟ୍ରାନ୍ସପୋର୍ଟ କରିପାରୁନେ, ମାନେ ଆମ ଦେଶକୁ ନେଇପାରୁନେ। କ'ଣ କରିବା? ଆମେ ରେଲୱେ ଲାଇନ୍ କରିଦେବା, ରେଲୱେ ଟ୍ରାକ୍ କରିଦେବା, ଜିନିଷ ନଦିବା, ରେଲୱେ ଗାଡ଼ିରେ ଯିବ ଡାଇରେକ୍ଟ। ତ ରେଲୱେ ଲାଇନ୍ କିଏ କରିଛି? ବ୍ରିଟିଶ ମାନେ କରୁଛନ୍ତି। ଫାଷ୍ଟ ରେଲୱେ ଲାଇନ୍ ଦେଖିବ ବାରିପଦା ଯିବ, ମାନେ ବାରିପଦା ଯିବ, ସେମାନେ ସବୁ ସେ ଯେଉଁ ଲାଇନ୍ଟା ବହୁତ ପୁରୁଣା ଲାଇନ୍ ଓଡ଼ିଶାରେ।
ବାରିପଦାରେ ସେଟା ସବୁ କରିଛନ୍ତି। ଆଗରୁ ଇଂରେଜମାନଙ୍କ ସମୟରେ କି ଟ୍ରେନ୍ ଚାଲୁଥିଲା, ସେ ଟ୍ରେନ୍ ଫଟୋ ଅଛି, ମାନେ ଫଟୋ ମାନେ ତା ଟ୍ରେନ୍ଟା ପୁରା ଅଛି ଅଧା ଇଞ୍ଜିନ୍ଟା ଦେଖିବ ସେଇଠି। ବାରିପଦା କେବେ ଯାଇଛ ରେଲୱେ ଷ୍ଟେସନକୁ? ପୁରା ତା ମେନ୍ ଷ୍ଟେସନ୍ ଦେଖିବ, ଗୋଟେ ଥିବ ହେଉଛି ରେଲୱେ ଇଞ୍ଜିନ୍ଟା। ସେଟା ହେଉଛି ଦେଖ, ଗୋଟେ ଫିଲ୍ମ ଦେଖିବ ଲଭ୍ ଷ୍ଟେସନ୍, ସେଇ ଇଞ୍ଜିନ୍ଟାକୁ ଉଠାଇଛି, ସେଇଟା ନିଏ ସେଇ ଫିଲ୍ମ ଅଛି ହେଲା, ଦେଖିବ। ସେସବୁ ପୁରୁଣା ଫିଲ୍ମ ଏସବୁ। ବେ ଲଭ୍ ଷ୍ଟେସନ୍ ମାନେ ବୁଝୁନ ନା କେ ଫିଲ୍ମ କହୁଛି ମୁଁ? ମାନେ ବହୁତ ଯେଉଁ ଷ୍ଟେସନରେ ଲଭ୍ ହେଉଥିବ ସେଇ ଷ୍ଟେସନରେ ଫିଲ୍ମ ନା କିସ? ଆର ମାନେ ହେଉଛି ବାବୁସାନ ଆଉ କିଏ ସେଟା? ହଁ, ଛାଡ଼, ମଜା କଥା ହେଇଗଲା, ଛାଡ଼। ତ ଏଇଟା ହେଉଛି ଆମର ହେଉଛି କ'ଣ ତନେ ଆମର ବୈଦେଶିକ ନୀତି କ'ଣ କହୁଛି ଯେ ଶାନ୍ତି ନିରାପତ୍ତା ଚାହୁଁଛି, ସେ ଅନ୍ୟ ଦେଶ ନ ଆସନ୍ତି, ଏଠି କାରବାର ନ କରନ୍ତି, ହେଲା, ଯେ ଏତେ କଥା ନ ହଉ, ଲୋକମାନେ ଅଶାନ୍ତି ନ ହୁଅନ୍ତି, ବୁଝିପାରୁଛ ନା ନାହିଁ? ତେଣୁ ଆକୁ ସେ ବିରୋଧ କରିବ। କାହାକୁ ବିରୋଧ କରିବ? ଇମ୍ପେରିଆଲିଜିମ୍ ଆଉ କଲୋନିଆଲିଜିମ୍। ଆଉ ଟିକେ ଏକ୍ସଟ୍ରା ବହିରେ ପଢ଼ିବ, ଡିଟେଲ୍ ପାଇବ, ବୁଝିଗଲା? ମେନ୍ କଣ୍ଟେଣ୍ଟ କହିଦେବିନି। ବର୍ଣ୍ଣ ବୈଷମ୍ୟ ନୀତି, ବର୍ଣ୍ଣ ବୈଷମ୍ୟ ନୀତି ମାନେ କିସ ବୁଝୁଛ? ଆରେ ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରିବା। ବର୍ଣ୍ଣ ମାନେ କିସ? ରଙ୍ଗ। ରଙ୍ଗ ମାନେ କିସ? କ'ଣ କଳା ଧଳା ନା? ହଁ, ସେଇଆ ମାନେ ବର୍ଣ୍ଣ ମାନେ କାହା ବର୍ଣ୍ଣ? ମଣିଷର ବର୍ଣ୍ଣ। ମଣିଷମାନଙ୍କର କଳା ଗୋରା ଭେଦଭାବକୁ ବିରୋଧ କରିବା। ହେ ସେ କଳା ଲୋକ, ଇଏ ଗୋରା ଲୋକ, ଏମିତି ବିରୋଧ କରାଯିବ, କାହିଁକିନା ଅଲ୍ ଆର୍ ଇକ୍ୱାଲ୍। ବର୍ଣ୍ଣ ବୈଷମ୍ୟ ନୀତିକୁ ବିରୋଧ କରାଯିବ, ଏଇଟା ଆମର ଗୋଟେ ଆର୍ଟିକଲ୍ ଅଛି ଆ ପାଇଁ, ବୁଝୁଛ କି ନାହିଁ? କେତେ ନମ୍ବର ଆର୍ଟିକଲ୍ କହ? କେତେ ନମ୍ବର ଆର୍ଟିକଲ୍? ସେଇ ଯେଉଁ ଯେଟା ତୁମେ 15 ଧାରା କହୁଥିଲୁ, କ'ଣ 15 ଧାରା କହୁଥିଲୁ? ଲିଙ୍ଗଗତ ବୈଷମ୍ୟ ତ ଲିଙ୍ଗ ଖାଲି ଲିଙ୍ଗ ନୁହେଁ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସର୍ବ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ଯୋଗାଇବା, ସେଟା ଆର୍ଟିକଲ୍ 15 ଭିତରେ ଯିବ, ବୁଝିଲ? ଇଏ ବି ବୈଦେଶିକ ନୀତିର ଲକ୍ଷଣ, ଇଏ ବି ଫରେନ୍ ପଲିସିର ଗୋଟେ ମୁଖ୍ୟ ଲକ୍ଷଣ, ବୁଝିଲ? କାହାକୁ ବିରୋଧ କରିବ? ବର୍ଣ୍ଣ ବୈଷମ୍ୟ, ବର୍ଣ୍ଣକୁ। ଯଦି ବିରୋଧ ନ କରାହେଇଥାନ୍ତା କିଛି ହେଇଥାନ୍ତା? ଯଦି ବିରୋଧ ନ କରାହେଇଥାନ୍ତା, ବର୍ଣ୍ଣ ବୈଷମ୍ୟ ନୀତିକୁ ଏଲାଉ କରାହେଇଥାନ୍ତା, ହଁ, ମାନେ କ'ଣ ହେଇଥାନ୍ତା କୁହ ମୋତେ, ଭାବି କୁହ, ରାଷ୍ଟ୍ରରେ କ'ଣ ହେଇଥାନ୍ତା? କ'ଣ ମୁଁ ଅସୁବିଧା ଜାଣିଛି, ଅସୁବିଧା କ'ଣ ଅସୁବିଧା ହେଇଥାନ୍ତା? କାହା କାହା ମଧ୍ୟରେ ଅସୁବିଧା ହେଇଥାନ୍ତା? ଆଁ, କାହା କାହା ମଧ୍ୟରେ, କେଉଁମାନଙ୍କ ମଧ୍ୟରେ ହେଇଥାନ୍ତା? ଟିକେ ମୁଣ୍ଡ ଖଟା, କାହା ମଧ୍ୟରେ? ଆଁ, ଦେଶ ଦେଶ ମଧ୍ୟରେ, ଜାତି ଜାତି ମଧ୍ୟରେ, ଲୋକ ଲୋକମାନଙ୍କ ମଧ୍ୟରେ, ଗାଁ ଗାଁମାନଙ୍କ ମଧ୍ୟରେ, ପଡ଼ୋଶୀ ପଡ଼ୋଶୀମାନଙ୍କ ମଧ୍ୟରେ ହେଇଥାନ୍ତା। ତାଙ୍କର ଆଙ୍କର, ବୁଝୁଛ ନା? ସମସ୍ତ ସମାନ, ଅଲ୍ ଆର୍ ଇକ୍ୱାଲ୍। ଏଇଟା ଗୋଟେ ମୌଳିକ ଅଧିକାର ଭିତରେ ଯାଉଛି, ହେଲା। ମିଳିତ ଜାତିସଂଘର ଉପରେ ବିଶ୍ୱାସ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମିଳିତ ଜାତିସଂଘ ଉପରେ ବିଶ୍ୱାସ। ହଁ, ମିଳିତ ଜାତିସଂଘ ଉପରେ ବିଶ୍ୱାସ ରଖିବା। ଦେଖ, ମୁଁ ତୁମକୁ କହୁଛି ଷ୍ଟୋରିଟା ବୋଲିକି ମନେ ଦେଇକି ଶୁଣିବ, ଯାହା ଲେଖିବା ତା ଲେଖିବ, ହେଲା। ହେଲା ଯେ 1914ରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ଫାଷ୍ଟ ୱାର୍ଲଡ଼ ୱାର୍, ଏବଂ 1918 ସରିଲା। ଏବଂ ଏଠି ୟୁଏସ୍ର ଭୂମିକା, ଆମେରିକାର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେ ଜଏନ୍ କଲା 1917ରେ, ହେଲା, 1917ରେ ସେ ଜଏନ୍ କଲା। ଏଇଟା ହେଉଛି ଫାଷ୍ଟ ୱାର୍ଲଡ଼ ୱାର୍। ଲେଖ, ଏଠି ମୁଁ ଷ୍ଟୋରି ତୁମକୁ କହୁଛି, ଭଲ କରି ଶୁଣ। 1914ରେ ଆରମ୍ଭ ହେଲା, 1918 ସରିଲା। ୟୁଏସ୍ଏ ଜଏନ୍ କରିଥିଲା କେବେ? 1917ରେ। କାହିଁକି ହେଇଥିଲା, କ'ଣ ପାଇଁ ହେଇଥିଲା, ତୁମ ସିଲାବସ୍ରେ ନାହିଁ। ଯଦି ଏକ୍ସଟ୍ରା ଜାଣିବ ତୁମକୁ ମୁଁ ଦିନେ କହିଦେବି। ମନେ ରଖିଥାଅ, ଅଷ୍ଟ୍ରିଆ ଆଉ ସର୍ବିଆକୁ ନେଇକି, ଅଷ୍ଟ୍ରିଆ ଆଉ ସର୍ବିଆ ଏଇ ଦୁଇ ଦେଶ ମଧ୍ୟରେ ମାମଲାକୁ ନେଇକି, ଓଡ଼ିଆ ବହିରେ ପଡ଼ିବ, ଘୁଷୁରୀ କାରବାରକୁ ନେଇକି କିଛି ଆମର କନସେପ୍ଟ ଅଛି। ତାପରେ ଆମର ଏଇ ୱାର୍ଲଡ଼ ୱାର୍ଟା ଆରମ୍ଭ ହୋଇଛି, ପୁରା ପ୍ରଥମ ବିଶ୍ୱଯୁଦ୍ଧ। ବୁଝିପାରୁଛ ନା ନାହିଁ? ତାପରେ ଏଇଟା ହେଉଛି World War One, W W World W One, World War ତ ଗୋଟେ ଡବ୍ଲ୍ୟୁ ଡବ୍ଲ୍ୟୁ ୱାନ୍ ହେଲା, ଡବଲ୍ ଡବଲ୍ ଭାବିବନି, double double. World War One, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଲା? 1914, 1918। ୟୁଏସ୍ ଜଏନ୍ କଲା କେବେ? 1917। ଫାଷ୍ଟ ୱାର୍ଲଡ଼ ୱାର୍ ଅଷ୍ଟ୍ରିଆ ଆଉ ସର୍ବିଆକୁ ନେଇ ହେଇଥିଲା, ଅଷ୍ଟ୍ରିଆ ଆଉ ସର୍ବିଆ। ତାପରେ ଅଷ୍ଟ୍ରିଆ ଆପଟେ ଥିଲେ ଅଷ୍ଟ୍ରିଆ, ହଙ୍ଗାରୀ, ଜର୍ମାନୀ, ଇଟାଲୀ ଥିଲେ।
କିଏ ଥିଲେ? ଅଷ୍ଟ୍ରିଆ ହାଙ୍ଗେରୀ, ଜର୍ମାନୀ, ଇଟାଲୀ ଗୋଟେ ପଟରେ ଥିଲେ। ଏଇଟା ଥିଲେ ବ୍ରିଟେନ, ଫ୍ରାନ୍ସ, ରୁଷିଆ ଏସବୁ ଥିଲେ ଏପଟରେ, ସର୍ବିଆ ପଟରେ ଥିଲେ। ୟାକୁ ଥିଲା ଆକ୍ସିସ୍ ପାୱାର। ଏଇଟା ହେଉଛି କେନ୍ଦ୍ର ଶକ୍ତି, ଏଇଟା ହେଉଛି ମିତ୍ର ଶକ୍ତି ଥିଲା। ଦୁଇ ଦେଶ ମଧ୍ୟରେ ଟୋଟାଲ ୱାର୍ଲଡଟା ସ୍ପ୍ରେଡ୍ କଲା, ବୁଝିଲ? ଆଉ ଲାଷ୍ଟରେ ଜିତିଥିଲା କିଏ ଜାଣିଛ? ସର୍ବିଆ ଜିତିଥିଲା ବା ଏ ଯେଉଁ ବ୍ରିଟେନ, ଫ୍ରାନ୍ସ, ରୁଷିଆ ଜିତିଥିଲା। ଏ ଅଷ୍ଟ୍ରିଆ ପଟର ହାରି ଯାଇଥିଲେ, କେନ୍ଦ୍ର ଶକ୍ତି ହାରି ଯାଇଥିଲେ, ଏ ଜିତିଥିଲା। ଏତିକ ମନେ ସଫିସିଏଣ୍ଟ, ବୁଝିଲ? ଏବଂ ଏଇ ଯେଉଁ ଯୁଦ୍ଧ ହେଲା ନା, ଭଲକି ମନେ ଦେଇକି ଶୁଣୁଥାଅ, ଷ୍ଟୋରି ବହୁତ ଇମ୍ପୋର୍ଟାଣ୍ଟ ଅଛି, ବହୁତ ବଢ଼ିଆ ସେ ବୁଝାଉଛି, ଭଲ ଦେଇକି ଶୁଣ। ଏଇ ଯେଉଁ ଯୁଦ୍ଧ ହେଲା, ଏ ଯୁଦ୍ଧରେ ବହୁତ କ୍ଷତିଗ୍ରସ୍ତ ହେଲା, ବହୁତ କ୍ଷତିଗ୍ରସ୍ତ ହେଲା। ୱାର୍ଲଡ ୱାର୍ରେ, ପୁରା ୱାର୍ଲଡ ୱାର୍ରେ କେତେ କେତେ ଲକ୍ଷ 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 ଲୋକ ମରିଲେ, ବୁଝିପାରିଲ? ଲକ୍ଷ ଲୋକ ମରିଲେ। ଯଦି ଏଟା ଡେଟ୍ ମନେ ପକାଉଛି, ମୁଁ ଟିକେ ମନେ ପକାଇବା ପାଇଁ ଟ୍ରାଏ କରୁଛି। I think if I am not wrong, 28 November ଆରମ୍ଭ ହେଲା। 28 ନଭେମ୍ବର 1914ରେ ଆରମ୍ଭ ହେଲା। ଓକେ, ନା, ନଭେମ୍ବର ନୁହେଁ, January, February, March, April, May, June, July, August, January, February, March, April, May, June, July, 28 July ଆରମ୍ଭ ହେଲା। 14 ନଭେମ୍ବର, ଯଦି ମୁଁ ଭୁଲ ନୁହେଁ, I think ଠିକ୍ ଅଛି, 28 ନଭେମ୍ବର 1900 ଆରମ୍ଭ ହେଲା ଏବଂ 14 ନଭେମ୍ବରରେ ସରିଲା 1918। 28 ଜୁଲାଇ 1914ରେ ଆରମ୍ଭ ହେଲା, 14 ନଭେମ୍ବର 1918ରେ ସରିଲା। ଏଇ ଯେଉଁ ଯୁଦ୍ଧ ହେଲା, ଏଇ 4 ବର୍ଷ ଭିତରେ ବହୁତ ଲୋକ ମରିଲେ, ବହୁତ କ୍ଷତିଗ୍ରସ୍ତ ହେଲା, ଇଣ୍ଡିଆ ୱିକ୍ ହେଇପଡ଼ିଲା, ସବୁ ଦେଶ ପ୍ରାୟ ପୁରା ସଂଘର୍ଷରେ ଲାଗିଲେ। ଯେହେତୁ ଏତେ କ୍ଷତିଗ୍ରସ୍ତ ହେଲା, ଟୋଟାଲ ୱାର୍ଲଡ ୱାର୍, ବିଶ୍ୱଯୁଦ୍ଧ, ତା ପାଇଁ ଶାନ୍ତି ପାଇଁ ଗୋଟେ ଲିଗ୍ ଅଫ୍ ନେସନ୍ ଗଠନ କରାଗଲା, ଗୋଟେ ସଂଘ, ଲିଗ୍ ଅଫ୍ ନେସନ୍। 1918 ସରିଲା, 1919 ମସିହାରେ ଗୋଟେ League, LEAGUE, League of Nation ଗଠନ କରାଗଲା। ଲିଗ୍ ଅଫ୍ ନେସନ୍ ଗଠନ କରାଗଲା। ଏହାର ହେଡ଼୍ ରଖାଗଲା ଉଡ୍ରୋ ୱିଲସନ୍। ଉଡ୍ରୋ ୱିଲସନ୍ କ'ଣ, କିଏ ଥିଲେ ହେଡ଼୍? ଲେଖ, ଉଡ୍ରୋ ୱିଲସନ୍। ଏହାର ହେଡ଼୍ ଥିଲେ ଉଡ୍ରୋ ୱିଲସନ୍। 1919 ମସିହାରେ ଗଠନ କରାଗଲା ଲିଗ୍ ଅଫ୍ ନେସନ୍, ବୁଝିଲ? ଉଡ୍ରୋ ୱିଲସନ୍, ଉଡ୍ରୋ ୱିଲସନ୍ ହେଡ଼୍ ଥିଲେ। ସେ ଆମେରିକାର ରାଷ୍ଟ୍ରପତି ଥିଲେ। କାହିଁକି ଗଠନ କରାଗଲା ଆକୁ? କାହିଁକି ଗଠନ କରାଗଲା କୁହ? କାହିଁକିନା ଏ ଯେଉଁ ଯାହା ବି ପ୍ରୋବ୍ଲେମ୍ ହେଲା ୱାର୍ଲଡ ୱାର୍ରେ, ତାକୁ ସୁଧାରିବା ପାଇଁ, ଆଉ ଯେମିତି ପରବର୍ତ୍ତୀ ସମୟରେ ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ନ ହଉ, ସେକେଣ୍ଡ ୱାର୍ଲଡ ୱାର୍ ନ ହଉ, ତା ପାଇଁ ଆକୁ ହେଲା ଗଠନ କରାଗଲା। ବୁଝିପାରିଲ? କ୍ଲିଅର? କେବେ ଗଠନ ହେଲା? 1919। କ'ଣ ହେଲା ଗଠନ କରାଗଲା? ଲିଗ୍ ଅଫ୍ ନେସନ୍, ବୁଝିଲ ନା ନାହିଁ? ଏଇ ଯେଉଁ ଲିଗ୍ ଅଫ୍ ନେସନ୍ ଗଠନ କରାଗଲା 1919ରେ, ଏଇଟା ଫେଲ୍ ମାରିଗଲା। ଆକୁ ଲୋକ ଆକ୍ସେପ୍ଟ କଲେନି, ମାନିଲେନି। ଏଇଟା ଫେଲ୍ ମାରିଗଲା। ଫେଲ୍ କାହିଁକି ମାରିଲା ନା, ଜର୍ମାନୀ ହାରିଛି ଅଲରେଡ଼ି ଯୁଦ୍ଧରେ। ସେ ବଦଲା ନେବା ପାଇଁ ଚାହିଁଲା, ବଦଲା, ମୁଁ ବି ତୁମକୁ ଦେଖେଇଦେବି। ସେତେବେଳେ ଜର୍ମାନୀ ଯେତେବେଳେ ଫାଷ୍ଟ ୱାର୍ଲଡ ୱାର୍ ହାରିଲା ନା, ସେତେବେଳେ ହିଟଲର ଥିଲା ଛୋଟିଆଟା, ଜଷ୍ଟ କମ୍ ବୟସର, 17, 14, 15 ବର୍ଷ, ଆହୁରି କମ୍, 15 ବର୍ଷ ପାଖାପାଖି ଥିଲା ହିଟଲର। ସେତେବେଳେ ଏତେ ବଡ଼ ହେଇନଥିଲା, 14 ବର୍ଷ ପାଖାପାଖି ଥିଲା। ହିଟଲର କହିଲା, ମୁଁ ଟୋଟାଲ ୱାର୍ଲଡକୁ, ମାନେ ଯେଉଁ ଆର ପଟର ଯେଉଁ ସର୍ବିଆ, ବ୍ରିଟେନ, ରୁଷିଆ ଏପଟର ଯେଉଁ ଏଇ ତଳ ପଟଟାକୁ ମୁଁ ହରେଇବି। ଅଷ୍ଟ୍ରିଆ, ହାଙ୍ଗାରୀ, ଜର୍ମାନୀ, ଇଟାଲୀ ଗୋଟେ ପଟରେ ଥିଲେ। ବ୍ରିଟେନ, ଫ୍ରାନ୍ସ, ରୁଷିଆ ହେଲା, ଅଷ୍ଟ୍ରିଆ, ହାଙ୍ଗାରୀ, ଜର୍ମାନୀ, ଇଟାଲୀ ଗୋଟେ ପଟରେ ଥିଲେ ସେମାନେ, ଗୋଟେ ପଟର। ଆଉ ଗୋଟେ ପଟରେ ଥିଲେ ବ୍ରିଟେନ, ଫ୍ରାନ୍ସ, ରୁଷିଆ, ସର୍ବିଆ ହେଲା, USA ମିଶିଲେ ସବୁ। ଇଣ୍ଡିଆ ବି ଲାଷ୍ଟରେ କୁହାଯାଏ ଏଇ ସେକେଣ୍ଡ ପଟରେ ଥିଲା। ପ୍ରାୟ ସବୁ ଦେଶ ଏପଟରେ ଥିଲେ, ମାନେ ଥିଲା। କିନ୍ତୁ ଜର୍ମାନୀ ରାଗିକି କହିଲା ଯେ ଏଇଟା ଫେଲ୍ ମାରିଲା, ଏଇଟା ଫେଲ୍ ମାରିଲା, ଏଇଟା ଯେତେବେଳେ ଫେଲ୍ ମାରିଲା, ଜର୍ମାନୀ ରାଗିକି ପୁରା ଇଏ କଲା। ଧୀରେ ଧୀରେ ଆଉ ସବୁ ଦେଶକୁ ଧୀରେ ଧୀରେ ଆଟାକ୍ କରିକି ତାକୁ ପୁରା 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 ସେ ପାୱାରଫୁଲ୍ ହେଲା। ତାଙ୍କ ଦେଶରେ ସମସ୍ତ ଲୋକଙ୍କୁ, ତା ଦେଶରେ ଯେଉଁମାନେ ଦଳିତ ଲୋକମାନେ, ଯେଉଁମାନେ ଗରିବ ଲୋକମାନେ, ତାଙ୍କୁ ସେଇଟା ମାରିଦେଲା, ସବୁ ମାରିଦେଲା। କହିଲା, ମୋ ଦେଶରେ ସେଇ ଲୋକ ରହିବେ ଯେଉଁମାନେ ପୁରା ଷ୍ଟ୍ରଙ୍ଗ। ଆଉ ଏ ସବୁ ଜିଉ ମାନେ ଥିଲେ, ଜିଉ ଗୋଟେ ଜାତି, ଗୋଟେ କମ୍ୟୁନିଟି ଲୋକ, ତାକୁ ପୁରା ଗୋଟେ ଘର ଭିତରେ ପୁରେଇ ଦେଲା। ସମସ୍ତଙ୍କ ପ୍ୟାଣ୍ଟ ସାର୍ଟ ଖୋଲିଦେଲା, ପୁରା ପ୍ୟାଣ୍ଟ ସାର୍ଟ ଖୋଲିଦେଲା, ବୁଟ୍ ଫୁଟ୍ ସବୁ ପୁରା ନଙ୍ଗଳା କରିଦେଇକି ପୁରେଇ ଦେଲା, ଗ୍ୟାସ୍ ଦେଇଦେଲା, ଗ୍ୟାସ୍, ସମସ୍ତେ ମରିଗଲେ, ପୁରା ମରିଗଲେ ସବୁ ଗୋଟି ଗୋଟି ଲୋକ। ଜିଉ ମାରିଦେଲା ପୁରା। ଏଇ ସତ ଘଟଣା ସବୁ।
ତାପରେ ସିଏ କହିଲା, ତାପରେ ଅଲଗା ପ୍ରକାର ଡିଟରମାଇଣ୍ଡ ଯେ ଆମ ଦେଶରେ କେବଳ ସେମାନେ ରହିବେ ଯେଉଁମାନେ କି ୱାର୍ରେ ଜିତିବେ, ଆଉ ଏମାନେ ତ ମରିଯିବେ, ଯେଉଁମାନେ ତ କାମ କିଛି ତାର ବଳି ନାହିଁ, ବଡ଼ ବଳ ନାହିଁ, ତ କ'ଣ କରିବେ ସେମାନେ? ମାରିଦେଲା। ତାପରେ ସେଥିପାଇଁ ୱାର୍ଲଡ ୱାର୍ ଟୁ ଆରମ୍ଭ ହେଲା। 1939 ମସିହାରେ ଆରମ୍ଭ ହେଲା, 1945ରେ ସରିଲା ବୋଧେ। 1 ସେପ୍ଟେମ୍ବର ଆରମ୍ଭ ହେଲା, 1 ସେପ୍ଟେମ୍ବର 1939, 2 ସେପ୍ଟେମ୍ବରରେ 1945ରେ ସରିଲା। ବୁଝିଲ? ଏଇ ଯେଉଁ ୱାର୍ଲଡ ୱାର୍ ଆରମ୍ଭ ହେଲା, ଏଇଟା କେ ୱାର୍ଲଡ ୱାର୍? ଦ୍ୱିତୀୟ ନା ପ୍ରଥମ? ଦ୍ୱିତୀୟ ୱାର୍ଲଡ ୱାର୍ ଆରମ୍ଭ ହେଲା ଏବଂ ଏଠି ଆମେରିକା ଜଏନ୍ କରିଥିଲା ମଧ୍ୟ 1942ରେ। ପରୀକ୍ଷାରେ ପକାଏ, ଆମେରିକା ଜଏନ୍ଟା ପକାଏ ଯେ 1942 ସେ କରିଥିଲା। କିଏ କରିଥିଲା? ଆମେରିକା। ଏଇ ଯୁଦ୍ଧରେ ବି ମଧ୍ୟ ଫାଷ୍ଟ ୱାର୍ଲଡ ୱାର୍ ଟୁ ବହୁତ କ୍ଷତି ହେଲା, ମୋର୍ ଆଣ୍ଡ ମୋର୍ କ୍ଷତି ହେଲା, ବହୁତ ଧ୍ୱଂସ ହେଲା। ଫାଷ୍ଟ ୱାର୍ଲଡରେ ଏତେ ଲୋକ ମରିଥିଲେ, ସେକେଣ୍ଡ ୱାର୍ଲଡରେ ତା ଦ୍ୱିଗୁଣା ଲୋକ ମରିଲେ, ଡବଲ। ସେମିତି ଫାଷ୍ଟ ୱାର୍ଲଡରେ ଯାହା କ୍ଷତି ହେଲା, ଫାଷ୍ଟ ୱାର୍ଲଡ ଜର୍ମାନୀ ଜିତିବା ଉପରେ ଥିଲା, ଜର୍ମାନୀ ଜିତିବା ଉପରେ ଥିଲା ପୁରା, ହିଟଲର ଜିତିବା ଉପରେ ଥିଲା ପୁରା ହିଟଲର, ବୁଝୁଛ ନା ନାଇଁ? କୁହନ୍ତି କ'ଣ ହିଟଲର ଶାସନ ଦେଖାଉଛି କୁହନ୍ତିନି କି? ଜିତିବା ଉପରେ ଥିଲା। ଯେତେବେଳେ ଆମେରିକା ଆଟାକ୍ ଜଏନ୍ କରିଗଲା ନା, ହିଟଲରର ଅକାତ ସରିଗଲା। ଲାଷ୍ଟଟା ହିଟଲର ରାଗିକି ତା ସିଏ, ତା ଛୁଆ, ତା ସ୍ୱାମୀ, ସ୍ତ୍ରୀ ସବୁ ମିଶିକି ବିଷ ପିଇକି ଏକାଥରେ ମରିଗଲେ। ନିଜେ ପିଇଦେଲେ, କହିଲେ ଏମିତି ହାରିବା ଆମେ ଜାଣିଛେ, ନିଜେ ସୁଇସାଇଡ଼ କରିଦେଲେ ଆଉ ହଁ ମରିଗଲା ସେ, ଛାଡ଼। ତାପରେ ଏଇ ଯେଉଁ ଆମର ଇଏ ଜର୍ମାନୀକୁ ବହୁତ ଫାଇନ୍ କରାଗଲା, ବହୁତ ଫାଇନ୍ କରାଗଲା। ୱାର୍ଲଡ଼ ହାରିଲା ନା, ବହୁତ ଫାଇନ୍ କରାଗଲା, ଇଏ କରାଗଲା, ସିଏ କରାଗଲା ଯେ ତୁମ ଦେଶ ଆର୍ମି ରହିପାରିବନି ତୁମର, ଆମେ ତୁମ କଥା ବୁଝିବା। ପ୍ରତିବର୍ଷ ଆମର ଏଇ ଯେଉଁ ଆମର ଯେଉଁମାନେ ଜିତିଲେ ୱାର୍ଲଡ଼ ୱାର୍ରେ, ଯେଉଁ ରୁଷିଆ, ବ୍ରିଟେନ ଜିତିଲେ ସବୁ, ଆମେ ଏତେ ଟଙ୍କା ତୁମ ପାଖରୁ ଟ୍ୟାକ୍ସ ନେବା, ବୁଝୁଛ ନା ନାହିଁ? ସବୁ ପୁରା ଗରିବ କରିଦେଲେ। କେତେ ଟଙ୍କା ତାଙ୍କ ଫାଇନ୍ ହେଇଥିଲା ଜର୍ମାନୀକୁ, ଏଇ 2010 ସୁଦ୍ଧା ସୁଝିପାରି ନାହିଁ, ସୁଝିପାରି ନାହିଁ, ବୁଝୁଛ ନା? ସୁଝିପାରିନି, ସେ ପଇସା ସୁଝିପାରିନି ସିଏ। ମାନେ ଏମିତି ସିଷ୍ଟମ୍ ଚାଲିଥିଲା। ଯାହା ବି ହଉ, ଏଇ ଯେଉଁ ଯୁଦ୍ଧ ହେଲା, ସେକେଣ୍ଡ ୱାର୍ଲଡ଼ ୱାର୍ ହେଲା ନା, ଏହାର ଯେରକମ ଫାଷ୍ଟ ୱାର୍ଲଡ଼ ୱାର୍ ଶାନ୍ତି ପାଇଁ ଲିଗ୍ ଅଫ୍ ନେସନ୍ ଗଠନ କରାଗଲା 1919ରେ ଉଡ୍ରୋ ୱିଲସନ୍, ସେମିତି ସେକେଣ୍ଡ ୱାର୍ଲଡ଼ ୱାର୍ର ଶାନ୍ତି ପାଇଁ ଗଠନ କରାଯାଇଥିଲା ମିଳିତ ଜାତି ସଂଘ, ଯେଟା ତୁମେ ବର୍ତ୍ତମାନ ପଢ଼ୁଛ। ସେଇପାଇଁ ମୁଁ ଷ୍ଟଡ଼ି କରି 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 କରିକି ଆଣି ଏଇଠି ପହଞ୍ଚିଲି। ହେଲା ମିଳିତ ଜାତି ସଂଘ ଗଠନ କଲା, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍। କ'ଣ ହେଲା? ମିଳିତ ଜାତି ସଂଘ। ଦେଖ, UNO, United Nation Organization, okay, United Nation Organization, ମିଳିତ ଜାତି ସଂଘ ଲେଖ। ମୁଁ ତୁମକୁ କହୁଛି ତା ବିଷୟରେ। ଏଇ ଯେଉଁ UNO ଗଠନ କରାଗଲା, ଯେଉଁ UNO ଗଠନ କରାଗଲା, ଏଇ ୟୁଏନ୍ଓର ସରିଗଲା। ଏଇ ଯେଉଁ UNO ଗଠନ କରାଗଲା, ଏଇ ୟୁଏନ୍ଓର ଡେଟ୍ କେବେ ହେଇଥିଲା ଗଠିତ ଲେଖ, 1945 ଅକ୍ଟୋବର 26 ହେଲା। 1945 ଅକ୍ଟୋବର 26ରେ ଗଠନ କରାଗଲା କ'ଣ? UNO। ବୁଝିଲ? କେବେ ଗଠନ କରାଗଲା? 1945 ଅକ୍ଟୋବର 26। ଓକେ। କାହିଁ ଗଠନ କରାଗଲା କୁହ ମୋତେ, କୁହ କାହିଁ ଗଠନ କରାଗଲା, କାହିଁକି କୁହ ରେ? ଏଇଟା କହିଲି ଯେ ଏ ସରି, 24, 26 ନୁହେଁ, 24, I am sorry, 24, 24 ହେଲା। 1945 ଅକ୍ଟୋବର 24, 1945 ଅକ୍ଟୋବର 24ରେ ମିଳିତ ଜାତିସଂଘ ଗଠନ କରାଗଲା। I am sorry for that. ହେଲା, ଏଇ ଯେଉଁ ଗଠନ କରାଗଲା ମିଳିତ ଜାତିସଂଘ, ଏହାର ମେମ୍ବର ରହିଲେ ଟୋଟାଲ୍ 15 ଜଣ, 15ଟା କଣ୍ଟ୍ରି। ସେ ଭିତରେ 5 ଜଣ ରହିଲେ ହେଉଛି ପାରମାନେଣ୍ଟ, ଆଉ 10 ଜଣ ହେଉଛି ହେଲା ନନ୍ ପାରମାନେଣ୍ଟ। ହେଲା, ଏ ଯେଉଁ ପାରମାନେଣ୍ଟ ମେମ୍ବର ପରୀକ୍ଷାରେ ପଚାରେ, ଯେଉଁ 5 ଜଣ ଥିଲା ପାରମାନେଣ୍ଟ ମେମ୍ବର, ସେମାନେ କିଏ କିଏ ଥିଲେ, ଏଇଟା ପରୀକ୍ଷାରେ ପଚାରେ। ଏଇଟା ପଚାରେନି, ଏଇଟା ପଚାରେନି, ଏଇଟା ପଚାରେ ଯେ 5 ଜଣ ପାରମାନେଣ୍ଟ ମେମ୍ବର ଥିଲେ କିଏ କିଏ ଲେଖ। ଗୋଟେ USA ଥିଲା, USA ଥିଲା, ଓକେ। ଆଉ ଗୋଟେ କିଏ ଥିଲା? UK ମାନେ ବ୍ରିଟେନ ଥିଲା, ଆଉ ଗୋଟେ USSR, Russia ଥିଲା। ରୁଷିଆ ସେତେବେଳେ ତାକୁ USSR କୁହାହେଉଥିଲା, ହେଲା। ବର୍ତ୍ତମାନ USSRକୁ ଭାଙ୍ଗି ଦିଆଗଲା 1991ରେ, ତାକୁ ହେଲା ରୁଷିଆ। ରୁଷିଆ ମାନେ ଯାହା, USSR ମାନେ ସେୟା। United Soviet Socialist Republic, United States, sorry, United Soviet Socialist and Republic, okay. ତିନିଟା ଗଲା। ତାହେଲେ ଏକ ଫ୍ରାନ୍ସ ଥିଲା, ତାପରେ ଚାଇନା ଥିଲା। ବେ ଆମେରିକା, ବ୍ରିଟେନ ବା ଓଡ଼ିଆ ଲେଖ, America, England, Russia, China, France. America, England, Russia, China, France, UK, USA, USSR, France, China. ଦେଖିଲ? ହଁ, ଏମାନଙ୍କ ପାଖରେ ଅଛି ଭିଟୋ ପାୱାର। କି ପାୱାର ଅଛି ଦେଖ, veto power, VETO, veto power ଅଛି। Veto power, veto power, veto ମାନେ ଏକ୍ସଟ୍ରା ସ୍ପେଶିଆଲ ପାୱାର। ଯାହା ବି କିଛି କାମ ହେବ, ୟାଙ୍କର ପାରମିସନ୍ ଦରକାର, ବୁଝିଲ? ଏହାର ପାରମିସନ୍ ବିନା ହେଇପାରିବ ନାହିଁ। ଭିଟୋ ପାୱାର ହେଲା। ଏବଂ ୟୁଏନ୍ଓରେ ଲେଖିଦିଅ ଏକ୍ସଟ୍ରା, ପାଞ୍ଚଟା ହେଉଛି କ'ଣ ଅଛି ଲାଙ୍ଗୁଏଜ, ପାଞ୍ଚଟା ଲାଙ୍ଗୁଏଜ ଅଛି, ପାଞ୍ଚ ପ୍ରକାର ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ। ଯଦି ପଡ଼ିବ ୟୁଏନ୍ଓର ମିଳିତ ଜାତିସଂଘର କେତେଟା ଅଫିସିଆଲ ଲାଙ୍ଗୁଏଜ ଅଛି, କେତେଟା ଅଫିସିଆଲ ଲାଙ୍ଗୁଏଜ ଅଛି? ପାଞ୍ଚଟା। ସୂତ୍ର ହେଉଛି phrases, FRACES, phrases, phrases, sorry, ଛଅଟା ବେ। ଦେଖ, ଦେଖିବା, ଫ୍ରାନ୍ସ ଗୋଟେ, ରୁଷିଆନ, ଆରବିକ, ଚାଇନିଜ, ସରି, ଛଅଟା ଲାଙ୍ଗୁଏଜ, ଛଅଟା, ଛଅଟା। Phrases, FRACES, France, Russian, Arabic, Chinese, English, Spanish. ଗୋଟେ ହେଉଥିଲା F for France language, Russian language, F for Arabic language, C for Chinese language, E for English language, S for Spanish language, Spanish ଶବ୍ଦ ହେଲା, ବୁଝିଲ? ଏତିକି ହେଉଛି ମନେ ରଖିଥାଅ। ଏଇଟା ଗୋଟେ ଗଠନ କରାଗଲା। ସେଥିପାଇଁ କ'ଣ ହେଲା ଯେ ବୈଦେଶିକ ନୀତି କେବେ ଗଠନ କରାଗଲା? ସେଠି ଆମର ୟୁଏନ୍ଓ କେବେ ଗଠନ କରାଗଲା? 1945ରେ। ଭାରତ କେବେ ସ୍ୱାଧୀନ ହେଲା? 1947ରେ। ସେଥିପାଇଁ ଏଇଟା ଗୋଟେ ଭଲ ସଂସ୍ଥା ଥିଲା ବୋଲି କ'ଣ ହେଲା ନା ହେଉଛି ଇଣ୍ଡିଆ ଅର୍ଥାତ୍ ବୈଦେଶିକ ନୀତିରେ କୁହାଗଲା ଯେ ସମସ୍ତେ କାହା ଉପରେ ବିଶ୍ୱାସ କରାଯିବ? ସମସ୍ତେ ୟୁଏନ୍ଓ ଉପରେ ବିଶ୍ୱାସ କର। କାହିଁକିନା ୟୁଏନ୍ଓର ମୂଳ ଲକ୍ଷ୍ୟ କ'ଣ? ୟୁଏନ୍ଓର ବି ମୂଳ ଲକ୍ଷ୍ୟ ହେଉଛି କ'ଣ ଏବେ କହୁନୁ? ସେକେଣ୍ଡ ୱାର୍ଲଡରେ ଯାହା କ୍ଷତି ହେଲା, ଇଏ ହେଲା, ତାକୁ ଶାନ୍ତି ଆଣିବା ପାଇଁ ଏଇଟା ଗଠନ କରାଗଲା। ତ ଏହାର ଲକ୍ଷ୍ୟ କ'ଣ? ୟାର ଲକ୍ଷ୍ୟ ବିଶ୍ୱ ଶାନ୍ତି ଓ ନିରାପତ୍ତା, ବୁଝିଲ ନା ନାହିଁ? ଏହାର ଲକ୍ଷ୍ୟ ସେଥିପାଇଁ ଆକୁ ଆ ଉପରେ ସେ ବିଶ୍ୱାସ କରାଗଲା। ଏବଂ ସେ ସମୟରେ ଏଇଠି ଆଉ ଗୋଟେ ଘଟଣା ଘଟିଯାଇଥିଲା। ସେ ସମୟରେ ଏଇଠି ଆଉ ଗୋଟେ ଯୁଦ୍ଧ ଆରମ୍ଭ ହେଇଯାଇଥିଲା। ୱାର୍ଲଡ ୱାର୍ ୱାନ୍ ସରିଲା, ୱାର୍ଲଡ ୱାର୍ ଟୁ ସରିଲା, ସରିଲା ପରେ ଗୋଟେ ଯୁଦ୍ଧ ଆରମ୍ଭ ହେଇଥିଲା, ଯେଉଁ ଯୁଦ୍ଧରେ କି ବିନା ଅସ୍ତ୍ର ଶସ୍ତ୍ରର ବ୍ୟବହାର, ବିନା ଅସ୍ତ୍ର ଶସ୍ତ୍ରରେ, ସାର୍, ବିନା ଅସ୍ତ୍ର ଶସ୍ତ୍ରରେ କି ଯୁଦ୍ଧ ହେଇଥିଲା? ତାକୁ କୁହାଗଲା କୋଲ୍ଡ ୱାର୍, ଶୀତଳ ଯୁଦ୍ଧ, ବୁଝିଲ ନା ନାହିଁ? ସେଇ 1945ରେ ଆଉ ଗୋଟେ ଆରମ୍ଭ ହୋଇଗଲା କୋଲ୍ଡ ୱାର୍, ଶୀତଳ ଯୁଦ୍ଧ, ଆମେରିକା ଆଉ ରୁଷିଆ ମଧ୍ୟରେ। ଆମେରିକା ଆଉ ରୁଷିଆ ମଧ୍ୟରେ ସେହି ବର୍ଷ 1945 ମସିହା ଆରମ୍ଭ ହେଲା ଶୀତଳ ଯୁଦ୍ଧ। ଏବଂ ଯେଉଁ ଯୁଦ୍ଧ ସରିଥିଲା କେବେ ଜାଣିଛ? 1991ରେ। 1945ରେ ଆରମ୍ଭ ହେଲା, ସରିଲା 1991ରେ। ଏବଂ ଏଇଟା ହେଉଛି ଗୋଟେ ବିନା ଅସ୍ତ୍ର ଶସ୍ତ୍ର ଯୁଦ୍ଧ। It is not an arm struggle, it is not an arm struggle. ଏଇଟା ଗୋଟେ ଅସ୍ତ୍ର ଶସ୍ତ୍ର ଯୁଦ୍ଧ ନୁହେଁ, ଏଇଟା ହେଉଛି ଆଇଡ଼ିଓଲୋଜି ଯୁଦ୍ଧ, ମତାମତକୁ ନେଇ ଯୁଦ୍ଧ। ୟାର ଥିଙ୍କିଂ, ତାର ଥିଙ୍କିଂ। ସେ ଯେଉଁ କୋଲ୍ଡ ୱାର୍ ବିଷୟରେ ମୁଁ କାଲି ସକାଳୁ କହିବି। ଏବଂ ସେଇ କୋଲ୍ଡ ୱାର୍ ସମୟରେ ଗଠିତ ହୋଇଥିଲା, ଇଣ୍ଡିଆ କରିଥିଲା, ଗଠନ କରିଥିଲା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ସେଇ ସମୟରେ ହେଇଥିଲା, ସେଇ ସମୟରେ ଆରମ୍ଭ ହେଇଥିଲା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଇଣ୍ଡିଆ ହେଉଛି ମେନ୍ ଲିଡର ଥିଲା ଏବଂ ଆଉ କେଉଁମାନେ ବି ଲିଡର ଥିଲା, ମୁଁ କାଲି ତୁମକୁ ଡିଟେଲ୍ କହିବି କୋଲ୍ଡ ୱାର୍। ତାପରେ ସେ ପାଇଁ କୁହାଯାଏ ଯେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ମଧ୍ୟ ଗୋଟେ ହେଉଛି ମୁଖ୍ୟ ଲକ୍ଷ୍ୟ ଲକ୍ଷଣ, ବୁଝିଲ? ଏତେ କଥା ହଉ ହେଲା। ବହି ଯାଇକି ଟିକେ ପଢ଼, ସମସ୍ତଙ୍କୁ ଅନୁରୋଧ, ବହିଟି ଯାଇକି ପଢ଼ିବ, ହେଲା। Thank you, ଧନ୍ୟବାଦ।